ଦେଖନ୍ତୁ, ପୋଲାଭରମ ପ୍ରକଳ୍ପ ସମ୍ପର୍କରେ ଆମ ପାର୍ଟି ପ୍ରଥମେ ଓଡ଼ିଶାରେ ଆମ ପାର୍ଟି ହିଁ 2007-8 ମସିହାରେ ଓଡ଼ିଶା ହାଇକୋର୍ଟରେ ଏକ ଯାଚିକା ଦାୟର କରିଥିଲା ଲକ୍ଷ୍ମଣ ମୁଣ୍ଡା ତତ୍କାଳୀନ ଏମ୍ଏଲ୍ଏଙ୍କ ଦ୍ୱାରା। ଆମେ ସେତେବେଳେ ବି କହିଥିଲୁ, ପୋଲାଭରମ ଯଦି ଆନ୍ଧ୍ର ନିର୍ମାଣ କରେ ତାହେଲେ ଓଡ଼ିଶାର ବିପତ୍ତି ବଢ଼ିବ ଏବଂ ବର୍ତ୍ତମାନ ସେଇଟା ସ୍ପଷ୍ଟ ଭାବରେ ଜଣାଯାଉଛି। ମାଲକାନଗିରି ଜିଲ୍ଲାରେ ଦେଖିବେ, 2022, 2023 ଇଏ 2 ବର୍ଷ ଯାକ ମୁଁ ଆସିଛି ଦେଖିବା ପାଇଁ, ମୋଟୁ ଅଞ୍ଚଳ ପୁରାପୁରି ପାଣିରେ ବୁଡ଼ିକି ରହୁଛି। ଯେଉଁ ମୁଗି ପଏଣ୍ଟ ଆପଣମାନେ ଓଡ଼ିଶା ମ୍ୟାପ୍ରେ ଦେଖିବେ, ଲାଷ୍ଟ ପଏଣ୍ଟଟା ହେଉଛି ଗୋଟେ ମାନେ କ'ଣ ସେ ଗୋଟେ ମୁନିଆ ଆକାରରେ ଥିଲା। ବର୍ତ୍ତମାନ ମୁଗି ପଏଣ୍ଟ ଯାଇକରି ମୁଁ ଦେଖିଛି, ସେ ଆସ୍ତେ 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 ଖାଇକିରି ସେ ଭିତରକୁ, ନଦୀ ଭିତରକୁ ପ୍ରବେଶ କରିଗଲାଣି। ତାର କାରଣ କ'ଣ? ତାର କାରଣ ହେଉଛି ଯେଉଁ ଗୋଦାବରୀ ନଦୀ, ଯେଉଁ ନଦୀରେ ଯାଇକି ଆମର ଦୁଇଟା ଜିଲ୍ଲା, ଯେଉଁ ଏ ଦୁଇଟା ବଡ଼ ନଦୀ ଏ ମାଲକାନଗିରି ଜିଲ୍ଲାର ସିଲେରୁ ଏବଂ ସାବେରୀ, ସେମାନେ ମିଳିତ ଭାବରେ ଯେଉଁ ପ୍ରବାହିତ ଯାଇକରି ପଡ଼ୁଥିଲେ ଗୋଦାବରୀ ନଦୀରେ, ସେ ଗୋଦାବରୀ ନଦୀରେ ବର୍ତ୍ତମାନ ପଶ୍ଚାତଗାମୀ ହେବା ପାଣି ଆରମ୍ଭ ହୋଇଯାଇଛି। ସେଇଟା କେବଳ ପୋଲାଭରମ ଯୋଗୁଁ ହେଉଛି। ତେଣୁ ପୋଲାଭରମ ହେଉଛି ଆପଣଙ୍କର ଏ ଯେଉଁ ନଦୀର ଯେଉଁଟା ଆସୁଛି ମହାରାଷ୍ଟ୍ରରୁ, ଯେଉଁ ନଦୀ ଆସୁଛି ଗୋଦାବରୀ ନଦୀର ଶେଷ ମୁଣ୍ଡ ହେଉଛି ଆପଣଙ୍କର ପୋଲାଭରମ ଏବଂ ସେଇଟା ହେଉଛି ଇଏ ପାଖରେ, ଆମର କ'ଣ ସେ ଗାଁଟା, ରାଜମହେନ୍ଦ୍ରୀ ପାଖରେ। ତେଣୁ ଶେଷ ମୁଣ୍ଡରେ ଯଦି ପ୍ରକୃତ ନିର୍ମାଣ ହେବ, ଇଏ ପାଣି ପଶ୍ଚାତଗାମ ହେବ। ଏବଂ ଆମେ ବର୍ତ୍ତମାନ ପୁଣି ଆନ୍ଦୋଳନ କରିବାର କାରଣ ହେଉଛି, ମୋଦି ସରକାର ଇଏ ଏକ ଆଶାବାଡ଼ି ଉପରେ ନିର୍ଭରଶୀଳ ସରକାର, ଏକ ସଂଖ୍ୟା ଲଘିଷ୍ଠ ସରକାର। ଏ ସରକାର ନିଜସ୍ୱ ସଂଖ୍ୟାଗରିଷ୍ଠତା ଏକକ ଭାବରେ ନାହିଁ। 2040 ପାଇଲେ। ତେଣୁ ଆନ୍ଧ୍ରର ତେଲୁଗୁ ଦେଶମ ପାର୍ଟି ଏବଂ ବିହାରର ନୀତିଶ କୁମାରଙ୍କ ପାର୍ଟିର ଆଶା ଭରସା ବାଡ଼ିରେ ଏ ସରକାର ଚାଲିଛି। ତେଣୁ ଆଶାବାଡ଼ି ଉପରେ ନିର୍ଭରଶୀଳ ସରକାର। ତେଣୁ ଏମାନେ ବର୍ତ୍ତମାନ ଆନ୍ଧ୍ରକୁ ଅଯାଚିତ ଭାବରେ ଟଙ୍କା ଅଜାଡ଼ୁଛନ୍ତି ପୋଲାଭରମ ପାଇଁ। ଗତ ବର୍ଷ ବଜେଟରେ 15,000 କୋଟି ଦିଆଗଲା 24-25 ବଜେଟରେ। ବର୍ତ୍ତମାନ 25-26 ବଜେଟରେ ପୁଣି ଦିଆହେଇଛି ଆଉ 12,000 କୋଟି ଟଙ୍କା ଏବଂ 2026 ଅକ୍ଟୋବର ସୁଦ୍ଧା ପୋଲାଭରମକୁ ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ରଖିଛନ୍ତି ଟାର୍ଗେଟ। ତେଣୁ ବର୍ତ୍ତମାନ ଏଇଟା ହେଉଛି ସମୟ। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି। ରାଜ୍ୟରେ ସରକାର ହେଉଛି ବିଜେପିର, କେନ୍ଦ୍ରରେ ସରକାର ହେଉଛି ବିଜେପିର, ଆନ୍ଧ୍ରରେ ସରକାର ହେଉଛି ବିଜେପି ସମର୍ଥିତ ସରକାର, ଛତିଶଗଡ଼ରେ ହେଉଛି ସରକାର ବିଜେପି ସମର୍ଥିତ ସରକାର। ତେଣୁ ଏ ସମସ୍ତେ ମିଶିକିରି କ'ଣ ଓଡ଼ିଶାର ଗଳା ଚିପିବା ପାଇଁ ବସିଛନ୍ତି କି? ପରସ୍ପର ଆଲୋଚନା କରିକିରି ଆମେ କହୁନୁ ବର୍ତ୍ତମାନ ଡ୍ୟାମ୍ ଭାଙ୍ଗ ବୋଲି, ଆମେ କହୁଛୁ ଡ୍ୟାମ୍ର ହାଇଟ୍କୁ କମେଇ ଦିଅ। ଯଦି ହାଇଟ୍ କମିବ ତାହେଲେ ହେଇପାରିବ। ଏବଂ ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଯାଉଛୁ ଯେ ତୁରନ୍ତ ରାଜ୍ୟ ସରକାର ଏକ ସର୍ବଦଳୀୟ ବୈଠକ ଡାକନ୍ତୁ, ଯେମିତି ମହାନଦୀ ବେଳକୁ ହେଇଥିଲା ଗତ ସରକାର ସମୟରେ, ଏକ ସର୍ବଦଳୀୟ ମିଟିଂ ଡାକନ୍ତୁ। ସେ ସର୍ବଦଳୀୟ ମିଟିଂ ଓଡ଼ିଶାର ସ୍ୱର ଯେମିତି ଯାଇକି ଶୁଭିବ କେନ୍ଦ୍ର ସରକାର ପାଖରେ, ଡ୍ୟାମ୍ ହାଇଟ୍କୁ କମାଅ, ମାଲକାନଗିରିକି ବଞ୍ଚାଅ। ଏବଂ ଏଇଟା ହେଉଛି ଦାବି। ଦ୍ୱିତୀୟ ହେଉଛି ଏଠି ତୁରନ୍ତ ଜନଶୁଣାଣି କରାଯାଉ, ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହେବେ ତାଙ୍କ ପାଇଁ ଉଚିତ କ୍ଷତିପୂରଣ ଦିଆଯାଉ। ଏବଂ ସେଥିପାଇଁ ଆମ ପାର୍ଟି ପକ୍ଷରୁ ଗତକାଲି ଅନୁଷ୍ଠିତ ଜିଲ୍ଲା କମିଟି ବୈଠକରେ ନିଷ୍ପତ୍ତି ହେଇଛି, ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ଏ ମାସ ଶେଷ ସୁଦ୍ଧା ଏକ ବିରାଟ ସମାବେଶ ଜରିଆରେ ଆମେ ପରବର୍ତ୍ତୀ ଆନ୍ଦୋଳନ ଘୋଷଣା କରିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।